ଦୀପିକା ବେବି, ସକାଳ ହେଲାଣି, ଉଠିଯାଅ ପ୍ଲିଜ୍, ଧନଟା ଉଠିଯାଅ।
ସକାଳେ ମୋତେ କଲ୍ କରନ୍ତି, କଲ୍ କରିକି ଉଠେଇବେ, ସେ ବେବି ବୋଲି ଡାକନ୍ତି, ଦେନ୍ ସେ ମୋ ପାଇଁ ଗୀତ ଗାଆନ୍ତି।
ହଁ ଆଜ୍ଞା, ସେଦିନ ଦୀନେଶ ଫୋନ୍ କରି ବେବି ବେବି କହି ଦୀପିକାଙ୍କୁ ସକାଳୁ ଉଠାଇ ଦେଉଥିଲେ। ଦୀପିକାଙ୍କ ମୁହଁରେ ଖରା ନ ବାଜୁଣୁ ଆରମ୍ଭ ହୋଇଯାଉଥିଲା ଦୀନେଶଙ୍କ ଯତ୍ନ ନେବା। ଦୀନେଶ ଗୋଟିଏ ମୁହୂର୍ତ୍ତକୁ ଛାଡ଼ୁନଥିଲେ। ପ୍ରତ୍ୟେକଟି ମୁହୂର୍ତ୍ତ ଯେମିତି ଦୀପିକାଙ୍କୁ ସ୍ପେଶାଲ ଫିଲ୍ ହେବ, ସେଥିପାଇଁ ସବୁକିଛି କରୁଥିଲେ। ଦୀପିକା ଉଠିବାଠୁ ଆରମ୍ଭ କରି ଶୋଇଲା ପର୍ଯ୍ୟନ୍ତ ସବୁକିଛି ଦୀନେଶ ତାଙ୍କର ଯତ୍ନ ନେଉଥିଲେ। କ'ଣ ପିଇବେ, କ'ଣ ଖାଇବେ, କୁଆଡ଼େ ଯିବେ, କେମିତି ଯିବେ, ସବୁ ଜିନିଷର ହିସାବ ରଖୁଥିଲେ ଦୀନେଶ। ବ୍ରହ୍ମପୁରର ବଡ଼ ବଡ଼ ପାର୍କ, ରେଷ୍ଟୁରାଣ୍ଟ ସବୁଆଡ଼େ ବୁଲୁଥିଲେ। ସେତେବେଳେ ଦୀପିକାଙ୍କ ହାତ ଉପରେ ଦୀନେଶ ହାତ ରଖି ପ୍ରତ୍ୟେକ ମୁହୂର୍ତ୍ତରେ ସେ ଗୋଟିଏ କଥା କହୁଥିଲେ, ବେବି, ଆମେ କେବେ ଅଲଗା ହେବାନି, ମୁଁ ତୁମ ସହିତ ଜୀବନ ସାରା ରହିବି, ତୁମେ କେବେ ବି ମୋ ହାତ ଛାଡ଼ିବନି। କିନ୍ତୁ କଥା ବଦଳିଗଲା। ଦେଢ଼ ବର୍ଷ ପ୍ରେମ ସମ୍ପର୍କରେ ଏଭଳି ଫାଟ ସୃଷ୍ଟି ହେଇଯିବ କେବେ ବି ଭାବିନଥିଲେ ଦୀପିକା। ଦୀନେଶଙ୍କ ପ୍ରେମରେ ଅନ୍ଧ ହୋଇଯାଇଥିଲେ ଦୀପିକା। ଦୀପିକା ବି କେବେ ବି ସନ୍ଦେହ କରିନଥିଲେ ଯେ ଦୀନେଶ ଆଗକୁ ଯାଇ ଏମିତି ବଦଳିଯିବେ। ଦୀନେଶଙ୍କ ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ମୁହୂର୍ତ୍ତକୁ ସେ ଆଖି ବୁଜି ବିଶ୍ୱାସ କରୁଥିଲେ, କାରଣ ଦୀପିକା ହୃଦୟରୁ ଭଲ ପାଉଥିଲେ। ଆଉ ଦୀପିକା ବି ଯାହା କୁହନ୍ତି, ଦୀନେଶ ବି ହୃଦୟରୁ ଭଲ ପାଉଥିଲେ। କିନ୍ତୁ କଥା ବଦଳିଗଲା ସେଇଠି ଯେତେବେଳେ ଦୀପିକା ଫୋନ୍ କଲେ, ଦୀନେଶ, ମୁଁ ପ୍ରେଗନେଣ୍ଟ ଅଛି। କ'ଣ ହେଲା କେଜାଣି, ଦୀନେଶ ସେଇ ଦିନଠୁ ରାଗିଗଲେ ଆଉ ଫୋନ୍ ଉଠାଇବା ବନ୍ଦ କରିଦେଲେ। ଦୀନେଶ ବୋଧେ ଚାହୁଁନଥିଲେ ଆଗକୁ ଯାଇ ଏଭଳି କିଛି ପ୍ରୋବ୍ଲେମ୍ ହେଉ, କିନ୍ତୁ ଦୀପିକା ସେତେବେଳକୁ ପ୍ରେଗନେଣ୍ଟ ହେଇସାରିଥିଲେ। କରିବେ କ'ଣ? ଦୀପିକା କୁହନ୍ତି, ଦୀନେଶ, ଘରେ ଯାଇ କୁହ ମୋର ତୁମର ବାହାଘର କରିଦେବେ। ଦୀନେଶଙ୍କ ପରିବାର ଏକଦମ ମନା କରିଦିଅନ୍ତି। ଏଭଳି ସ୍ଥିତିରେ ଏବେ ଦୀପିକା ଧାରଣାରେ ବସି ସେଇ କଥାକୁ ଭାବୁଛନ୍ତି। ସେ ପୁରୁଣା ଦିନେ ଗେଲ କରି ପକାଇଥିବା ଦୀନେଶଙ୍କ ପ୍ରତ୍ୟେକଟି ମୁହୂର୍ତ୍ତକୁ ମନେ ପକାଉଛନ୍ତି। ଦୀନେଶ କିଭଳି ତାଙ୍କୁ ପ୍ରେମ କରୁଥିଲେ, ତାଙ୍କ ଯତ୍ନ ନେଉଥିଲେ ଆଉ କେତେ କ'ଣ କରୁଥିଲେ। କିନ୍ତୁ ସେଇ ଦୀନେଶ ଆଜି ବଦଳି ଯାଇଛି। ଆଜି ଘରେ କେହି ନାହାନ୍ତି, ସେ ପିଣ୍ଡାଟାରେ ବସିଛି ଦୀପିକା ଆଉ ଆଖିରୁ ଲୁହ ଗଡ଼ାଇ ପ୍ରତ୍ୟେକଟି ମୁହୂର୍ତ୍ତକୁ ମନେ ପକାଉଛି। ଦୀନେଶ କ'ଣ ସତରେ ଫେରି ଦୀପିକାଙ୍କୁ ଛାତିରେ ଲଗାଇ ବୁଝାଇ ଦେବ କି ଯେ ଆଜି ବି ମୁଁ ତୁମର ହୋଇ ରହିଛି? ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ କ'ଣ ମୋଡ଼ ଆସୁଛି ଆଉ ଦୀପିକା ଦୀନେଶ ଏକାଠି ହେଉଛନ୍ତି ନା କିଛି ଅଲଗା। Bureau report, Odisha Bhaskar.